ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଏଇନା ହେଇଛି ରାତି 5ଟା। ଆମେ ଉଠିଲୁଣୁ ରାତି 4:30ରୁ, 3:30ରୁ। ତ ଏବେ ଯାଉଛୁ ଆମେ ସୋନିକି ଛାଡ଼ିବାକୁ ଷ୍ଟେସନ୍। ଏଠି ଚିଣ୍ଟୁ ବାହାରିକି ବସିଛି, ତା ବାବା ବାହାରିକି ବସିଛି, ସୋନି ବି ଏଇଠି ବାହାରିଲାଣି। ଏବେ ଆମେ ଯାଉଛୁ ସୋନିକି ଛାଡ଼ିବାକୁ। ଏଇନା ସକାଳ 5ଟା ହେଇଛି। ପହଞ୍ଚିଗଲୁ ଷ୍ଟେସନରେ।
ଷ୍ଟେସନ ପହଞ୍ଚିଗଲୁ।
ଚିଣ୍ଟୁ କରୁଛି ପ୍ଲାଟଫର୍ମ ଟିକେଟ୍। ରଖିଦେବି। ତ ଟ୍ରେନ୍ ଛାଡ଼ିଲା ଏବେ। ତ ଏବେ ସୋନିକି ଛାଡ଼ିକି ଯାଉଛି। ସକାଳୁ ସକାଳୁ ରାସ୍ତା ସବୁ ସଫା ହେଲାଣି। ହଁ, ପୋଖରୀପୁଟରେ ପହଞ୍ଚିଗଲୁ।
ଗାଇଜ୍, ଦେଖନ୍ତୁ, କାଲି କରିଥିଲା ମେହେନ୍ଦି, ଆଜି ତେଲ ଗୁରା ବୁଡ଼ି ପକେଇଛି। କ'ଣ ହେଉଛି କେଜାଣି ସେ।
ମୁଣ୍ଡ କୁଣ୍ଡେଇ ହେଲା।
ଗାଇଜ୍, ଆଜି ସୋନିକି ଛାଡ଼ିକି ଆସିଲୁ। ତାପରେ ମମି ମୋ ପାଇଁ କରିଛି ଚିଲା। ଚିଲା ଖାଇବେ ଏଇନା। ମୁଁ ଜିମ୍ରୁ ଯାଇକି ପଳେଇ ଆସିଲୁଣି। ଚିଲା।
ଏଟା ହେଲା ବେସନ ଚିଲ୍ଲା। ଦିଟା କଥା। ସୋ ଗାଇଜ୍, ଆଉ ଟିକେ ପରେ ତ ଜୋରେ ବର୍ଷା ହେଉଥିଲା, ଏବେ ଦେଖନ୍ତୁ ଜୋର ଖରା ହେଲାଣି। ବର୍ଷା ଖରା ଚାଲିଛି। 2 ଦିନ ହେଲା ଖରା ହେଉଥିଲା, କିନ୍ତୁ ଆଜି ବର୍ଷା ହେଲା। ଆଜି ତ ସୋନି ବି ପଳେଇଛି ବ୍ରହ୍ମପୁର, ରେଜିଷ୍ଟ୍ରେସନ୍ ପାଇଁ ଯାଇଥିଲା। ଫୋନ୍ କରିକି କହୁଛି ତାର ହେଇଗଲା, ସେ ପୁଣି ସନ୍ଧ୍ୟାବେଳେ ଆସିବ। ପୁଣି ସନ୍ଧ୍ୟାବେଳେ ଆମେ ଯିବୁ ତାକୁ ଆଣିବାକୁ। ତ ଏବେ ଦିନ ବେଳାର ମୋର ଖାଇବା ପିଇବା ବି ସରିଲାଣି। ପୁଣି ସନ୍ଧ୍ୟାବେଳେ ରୋଷେଇବାସ କରିଦେଇକି ଯିବୁ ତାକୁ ଆଣିବାକୁ। ଜୋର ଖରା ହେଉଛି। ଚିଣ୍ଟୁ ତ ବସିକି ତାର ଖାଉଛି, ତାକୁ ଖାଇବାକୁ ଦେଇକି ଆସିଛି। ସୋ ଗାଇଜ୍, ମୁଁ ଯାଉଥିଲି, ଏବେ ସନ୍ଧ୍ୟା ହେଲାଣି 6ଟା, ଯାଉଥିଲି ସନ୍ଧ୍ୟା ଦେବାକୁ। ଟାଇମ୍ ହେଲାଣି 6ଟା। ଚିଣ୍ଟୁ କହିଲା ମୋତେ ଟିକେ ଚାହା କରିକି ଦେ। ତା ପାଇଁ କରିଦେଇଛି କୋବି ପରଟା।
ସୋନି ଆସିଲେ କ'ଣ ଖାଇବ?
ଚାହା।
ମୁଁ ତ ପରଟା କରିଦେଇଥାନ୍ତୁ, କୋବିରେ ଲଗେଇକି ସସ୍ ଲଗେଇକି ଖାଇ ଦେଇଥାନ୍ତି। ଏକା କଥା।
କୋବି ପରଟା।
ବର୍ଷା ବି ହେଉଛି।
ସୋନି ପାଇଁ ପୁଣି ଡାଲମା ରୁଟି କରିବେ ଏଇନା। ଏବେ ଏମିତି କ'ଣ ସସ୍ ଥୋଇଲେ?
ଆଣିଦେଲି ଆଉ। ବସିକି ଏଇ ନାଟକ କରୁଥିଲୁ।
ହଁ ବା। ମୁଁ କହିଲି କୋବି ଭଜା ଟିକେ ଅଛି, ଯାଉଛି କୋବି ପରଟା କରିଦେବି। ଭଲ ଅଛି।
ପରଟାରେ କୋବି ଲଗେଇ ଖାଇଲା ଭଳିଆ ଲାଗୁଛି, ଆଉ କ'ଣ?
ହଁ, ଆଉ ଯେଉଁ ଆଳୁ ପରଟା ଖାଉଛ, ତାହେଲେ ତ ଆଳୁରେ ଲଗେଇକି ଖାଇଦିଅନ୍ତୁ।
ହୁଁ, ଗୋଟେ ଖୁସି।
ସବୁ ତ ଖାଲି ଗୋଟେ ଖୁସି। ଆଉ ଯାଉଛି ମୁଁ ଚାହା ପିଇ ଦେଇକି ପୁଣି ଯିବି ସନ୍ଧ୍ୟା ଦେବାକୁ। ସୋ ଗାଇଜ୍, ଏବେ ଆମେ ରେଡ଼ି ହେଇକି ବାହାରିକି ଯାଉଛୁ ସୋନିକି ଆଣିବାକୁ। ରୋଷେଇବାସ ସାରିକି ତରବରରେ ଯାଉଛୁ ବାହାରିକି। ଚିଣ୍ଟୁ ତ ବାବାର ପଳେଇଲୁ। ତ ଏବେ ଆମେ ଯାଉଛୁ, ଆସିକି ପୋଖରୀପୁଟରେ ପହଞ୍ଚିଲୁଣି। ମାଷ୍ଟର କ୍ୟାଣ୍ଟିନ୍ ଛକ ଆସିଗଲା, ମାଷ୍ଟର କ୍ୟାଣ୍ଟିନ୍।
बंगलौर में 1 लीटर पानी की बोतल की कीमत लगभग 20 रुपए है, जबकि भुवनेश्वर में ये लगभग 15 रुपए में मिल जाती है। क्या आप और कुछ जानना चाहते हैं?
କେତେ 30 ନା
ଭିତରୁ ତ ଆମେ ବାହାରି ଗଲୁ ଏତେ ଗହଳିରେ। କାର୍ ଯୋଉଠି ରଖିଛୁ ସେଠି ପ୍ରବଳ ଭିଡ଼, କାର୍ ବାହାରିବାକୁ ଟେନସନ୍। ଦେଖେଇଲୁ କେତେ ଜାମ୍। ତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବି ପ୍ରବଳ ଭିଡ଼ ହେଇଛି, ଗାଡ଼ି ପୁରା ଜାମ୍।
ସବୁଠି ଭିଡ଼।
ଷ୍ଟେସନରୁ ବାହାରିକି ଆସିଲା ବେଳକୁ ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଭିଡ଼, ଜାମ୍ରେ ଫସି ଯାଇଛି, ଟ୍ରାଫିକ୍ ଜାମ୍ରେ।
ସବୁ ସୁଟକେସ୍ ନେଇକି ରହିଥାନ୍ତେ, ଏ ଗରମ ଦେଖି ସବୁ ପଳେଇ ଆଇଲେ।
ଚିଫ୍ ମିନିଷ୍ଟର ଘର।
ଏଇ ଯୋଉ ଷ୍ଟ୍ରାଇକ୍ ଫାଇକ୍ କରୁନାହାନ୍ତି।
ଆଉ କଣ ବାଡ଼ରୁ ଡେଇଁକି ଯାଇପାରିବେନି?
ବନ୍ଦ କରିଦେଇଛି।
ସେପଟେ ଚିଫ୍ ମିନିଷ୍ଟର ଘର ଯାଉଛି, ପୋଲିସ ଠିଆ ହେଇଛନ୍ତି।
ସବୁ କିଣି ଦେଇଥିଲା ପଢିବ ବୋଲି। କଣ ହେଲା?
ପୁଅଟା।
ହଁ।
ଆଜି ଫାର୍ଷ୍ଟ ଟାଇମ୍ ଭଲ ଲାଗିଲା। ସୁନିକି ଛାଡ଼ିବାକୁ ଯାଇଥିଲୁ ସକାଳେ, ପୁଣି ଆଣିବାକୁ ଯାଇଥିଲୁ ରାତିରେ।
ଲାଗୁଛି ସପ୍ତାହେ ରହିକି ପଳେଇ ଆଇଲି।
ଷ୍ଟେସନ। ହଁ, ଆଜି ଯାଉ ଯାଉ ସେ କହୁଛି ମୁଁ
ଡେଲି ଯିବା ଆସିବା କରୁନୁ।
ଡେଲି ଦଉନ 1000 ଟଙ୍କା ନା?
ହଁ।